ନମସ୍କାର। ଆଜି ସକାଳୁ ଭିଡ଼ିଓ ଆରମ୍ଭ କରାହେଇନି, ଆଉ ମୁଁ ଟିକେ ଭୁଲି ଯାଇଥିଲି। ଆଉ ରୋଷେଇ ବାସେଇ ସବୁ ସରିଲାନି, ଭାତ ହେଇଗଲା, ଏଇ ଭାତ ହେଇଗଲା, ଆଉ ଅଛି ଫୁଲକୋବି, ମଟର, ଆଳୁ, ଛୁଇଁ, ଟମାଟୋ ଦେଇକି କଷା ହେଇଛି। ଆଉ ସେମିତି କିଛି କରିନି। ସାନ ଝିଅକୁ ଖୁଆଉଥିଲି, ଖାଇଲାନି। ଆଉ ସକାଳେ ରୁଟି ହେଇଥିଲା, ସେ ରୁଟି ଥୁଆ ହେଇଛି। କାଲିର ଅରୁଆ ଭାତ ଦୁଇଟା ଥୁଆ ହେଇଛି ସକାଳେ ବି, ଆଉ ଆଳୁ ସିଝା ହେଇଛି। ଆଉ କିଛି ହେଇନି। ଆଜି ନିରାମିଷ, ବିନା ପିଆଜ ରସୁଣରେ। ପିଆଜ ରସୁଣ ଆଜି ପଡ଼ିବନି। ଆଉ ଏ ଦେଖ, ମାମୁନିକୁ ଆଲୁ ହେଇନଥିଲା, ଏଇନା ଚାଲିଯାଇଛି। ଦେଖ, ମୁହଁ ଲୁଚଉଛି। ହାଣ୍ଡିରେ ହାଣ୍ଡିଆ ପାଣି ବସାନି ଝିଅ ପାଇଁ। ହଁ, ଯେମିତି ନୂଆ କ୍ୟାମେରା ଦେଖୁଛି। ଏ ଦେଖ, ମୁହଁ ଲୁଚଉଛି।
ମା କହିଲୁ, ମାମା କହ।
କଣ?
ଏଥିରେ କେତିକ ପାଣି ନେଲେ ମୁଁ ସାରିଦେବି?
ସରିଦେବୁ? ଅଧା ଗିଲାସ।
ନା, ମାନେ ଯୋଉ ପିଇଦେବି, ମାନେ ପେଟ ପୁରା ଫୁଲ ରହିବ।
ପେଟ ଫୁଲ ରହିବ ହେଲେ ଫୁଲ ଗିଲାସ।
ଯଦି ନ ପିଇ ପାଇଲି ଏତିକ?
ହୁଁ, ସେତିକ। ଯଦି ନ ପିଇ ପାରିଲ, ମାଡ଼। ଦେଖ, ଏଇ ବଡ଼ ଗିଲାସଟା ମୁଁ ଗୋଟେ ପୁରୁଣା କ'ଣ ବାସନ ଦେଇକି ରଖିଥିଲି। ପୁରୁଣା କି ବାସନ, ଗୋଟେ ଡେଚକି ସିଲଭର। ପିଇଦେଲି।
ଦେଖ ନା, ଆଉ ତଣ୍ଟି ଗଳୁନି।
ଆଉ ପିଇ ପାରୁନି, ଦେଖିଲ, ଜମା ପାଣି ପିଇବନି ସେ। ମୁଁ ବି ହେଲେ ଟିକେ ପାଣି ପିଇଦିଏ।
କ'ଣ ହେଲା, ଚିଲଉଛୁ?
ବାପା ଗୁଡ଼ା ଏଇଟା ଖୋଲିକି ଲଗେଇବ, ଏପଟେ ଟଙ୍ଗେଇବ।
କ'ଣ?
ଏଇ ଲୁଗାପଟା ଗୁଡ଼ା।
ବାବା, ମାମା ଡାକୁଛି। ଏଇ ସମ ଟାକି ଏଇଠି।
କଣ ହେଲା?
ଏଇ ଷ୍ଟାଣ୍ଡ ଗୁଡ଼ା ଖୋଲି ଦଉନା, ଖୋଲିକି ଆଉ ଏପଟେ କୋଉଠି ଲଗେଇବ।
ଏଇଟା କଣ ପାଇଁ ଖୋଲିବି?
ସେଠି ବହି ଖାତା ଉପରେ
ରଖିବା ପାଇଁ ସୁବିଧା ହଉନି। ଏଇଠି ଗୋଟେ ଟାଙ୍ଗି ଦିଅ, ଆଉ ସେଇଠି ଗୋଟେ ଟାଙ୍ଗି ଦିଅ।
ଏଇଟା କଣ ଖୋଲି ହବ? ଫେର କଣ୍ଟା କାଇଁ ତାକୁ ବାଡ଼ିବା ପାଇଁ?
ଅଛି ବା କଣ୍ଟା ହେଇ।
ସେଇ କଣ୍ଟା ଗୁଡ଼ା।
ସେ କଣ୍ଟା ଗୁଡ଼ା କଣ?
ହେଇ ବା, ହେଠି ଗୋଟେ ବଡ଼ଟେ, ଆହୁରି ଗୋଟେ ଅଛି, ଦେବି ରୁହ।
କାଇଁ ମତେ ଏମିତି ହଇରାଣ କରୁଛ ଏ?
ଆଉ କାହାକୁ ହଇରାଣ କରିବି କହୁନା?
ଏ କାମ ଫାମ ନାହିଁ, ମୁଁ ଟିକେ ବସିଛି ଚୁପଚାପ ଟିକେ ବସି ମୋର ଟିଭି ଦେଖୁଥିଲି। ଗୋଟେ ଟିଭିଟାକୁ ବନ୍ଦ କରିଦେଇକି ମତେ ଆଣିକି ଏଠି କାମ ବରାଦ କରୁଛ।
ହବନି ଟିଭି ଆଉଥରେ ଲଗେଇବ।
ମୁଁ କାମ ବରାଦ କରୁଛ ମତେ।
ମୁଁ କାମ କରୁଛି, ତମେ ବି କାମ କର, ସେ ବି କାମ କରିବ।
ମୁଁ ବସିମି, ମୁଁ କିଛି କାମ।
ପ୍ଲାସ୍ କାଇଁ?
ପ୍ଲାସ୍ ମତେ ଜଣା ନାହିଁ, ତମେ ରଖିଛ।
ହଉ, ହଁ, ଏଇଟା ମୋର। ପ୍ଲାସ୍ କାଇଁ?
ପ୍ଲାସ୍ ମୁଁ ଜାଣିନି, ଖୋଜ ଯାଅ।
ଗୋଟେ ଗୋଟେ ସେ ଖାଲି ସାଇଡ୍ କରିକି ସେଇଠି ଟାଙ୍ଗିଦେଲେ ବି ହବ।
ଖୋଲିଦେବେ ତ, ଦିଟା ଖୋଲିଦେବେ, ଏଇଠି ବାଡ଼େଇବେ।
ବାବା ଦି, ନା ନା, ସେଠି ନୁହେଁ, ଏଇ କବାଟ ପଛପଟେ।
କବାଟ ପଛ।
ଲୁଗାପଟା ଗୁଡ଼ା ଆଣିକି ସେଇ ସାମ୍ନାରେ ନଉତୁ ଶୁଣ।
କୋଉ ସାମ୍ନା?
ସେଇଟା ସେଠି ଭଲ ଲାଗିବନି।
ନା, ସେଇଠି।
ଲୁଗାପଟା ଗୁଡ଼ା କରୁଛ, ବହି ଉପରେ ରଖିବା ନା ସିଆଡ଼େ ରଖିଥିବା।
ଶୁଣୁ ନା, ତମେ ସେଠି ବି ଟଙ୍ଗେଇବ ନା, ସେଠି ଟଙ୍ଗେଇଲେ ଯଦି ଗଡରେଜଟା କେତେବେଳେ ବୁଲା ହେଲା, ଯଦି ସେଠି ଯାଇକି ତମେ ତା ପଛପଟେ ଯେ ଲୁଚିକି ରହିବ।
ଗଡରେଜ ସେଠିକି ଯିବନି, କାରଣ ସେଠି ଆଲମାରିଟା ଅଛି। ଗଡରେଜ ସେଠି ରଖିଥିଲେ ଆଲମାରିରେ କିଛି କାରବାର କରିହେବନି।
ଆଲମାରି ନୁହଁ, ଆଲନା କୁହ।
ଆରେ ଆଲମାରି ଏଇଟା, ଗଡରେଜଟା।
ହଁ।
ହଁ, ସେଇଟା
ଏଇ ଆଲମାରିଟାର କାରବାର।
ନା ନା, ଓହୋ ଓହୋ, ମାନେ ଆଗରୁ ଯେମିତି ଆମ ଗଡରେଜ ସେଇଠି ରହୁନଥିଲା।
ସେଠି ରହୁଥିଲା, ସେଠି ରହୁଥିଲା ବୋର୍ଡ ସାମ୍ନାରେ।
ସେଇଆ ତ କହୁ, ସେଠି ରହୁନଥିଲେ କି ଆମର?
ସେ ଥାଉ, ସେଇଠି ବାଡ଼େଇଦବା।
ନା ନା, ଏଇ କବାଟ ପଛପଟେ, କବାଟ ପଛପଟେ ଭଲ ଲାଗେ।
ମୁଁ ପାଗଳ ହେଇଯିବି ଲୋ। କାହିଁକି ମତେ ବାପା ବାପା କହି କହି ମୋ ମୁଣ୍ଡ ଖରାପ କରୁଛି? ମତେ ମାଇଲା, ମତେ ମାଇଲା।
ଗେଲ କରିଦିଅ, ଥାକା ତକ ଥାକା ନା ସୁନା ବାପା, ଗେଲ ବାପା ଟିକେ କହିଦିଅ, ତମ ସୁନା ବାପା କହିଦିଅ।
ଗେଲୁ ଗେଲୁ କରିଦେ, ହେଲେ ଆଉ କାନ୍ଦିବେନି ବାବା। ଟିକେ ଗେଲ କରିଦେ, ଆପା ଦେଇଦେ ଗୋଟେ।
Good girl.
ଏଇନା କହ ଇସୁ, କହିଦେ କାମ କର।
ପ୍ଲାସ୍ କାଇଁ?
ପ୍ଲାସ୍ ଖୋଜୁନ, ମୁଁ ଥୋଡ଼ି ନା ଜାଣିଛି। ମା, ତୁ କ'ଣ କରୁଛୁ? ବ୍ଲାଉଜ ସିଲେଇ କରୁଛୁ?
ସିଲେଇ କରିବି ବ୍ଲାଉଜ ଉପରେ।
ସେଇ ତୋ ଲେଗିନ୍ସଟା ସିଲେଇ କରିବି।
ପାଇଲ? ମୁଁ ଆପଣ ମିଳୁନି, କୋଉଠି ପ୍ଲାସ୍ ଥୋଇ ଦେଇଛ?
ପ୍ଲାସ୍ ଆଣେ, ପ୍ଲାସ୍ ଆଣେ।
ପ୍ଲାସ୍ ଖୋଜିଦେଲେ ମତେ କେତେ ଟଙ୍କା ଦବ? ମତେ କହୁନ ତମେ ପ୍ଲାସ୍ ଖୋଜିଦେଲେ।
ତତେ ଦିଆ ଗୋଟେ ଭଲ ଜିନିଷ ଦିଆ, ତୁ ସାରା ଦିନ ମନେ ରଖିବୁ ସେ ଜିନିଷଟାକୁ।
ତମେ ଖୋଜ, ମୁଁ କାଇଁ ଏକା ଖୋଜିବି ବା? ଏଠି ନାହିଁ।
ଏଇଠି ଥିବ, ଏଇଠି ନାହିଁ କହିଲେ କେମିତି ହବ?
ଏଇଠି ତ ଥିଲା, ଏଇଠି।
ପ୍ଲାସ୍ ବା ତ ସେଇ ଯୋଉ ଇଏ ଦେଖୁନୁ।
ଆରେ ହଁ ରେ, ଦେଖୁଛୁ ନା ମୋ କାମ? ମାନେ ମୋ ବାପା ଖୋଜିଦେଲା।
ବହୁତ ଦିନ ହେଲା ଭାବିନି ମୁଁ, ସେଇଦିନ ତ ଖୋଲିଲେ ହବ କି ନାହିଁ, ନୂଆ ଟିକେ ଆଣିବି। ତ ଦେଖିବା ଖୋଲିବା, ଯଦି ନହେଲେ କାଲି ଟିକେ ନୂଆ କିଣିକି ଆଣିବାକୁ ପଡ଼ିବ, କ'ଣ କରିବ? ଆରେ ଏଇଟା ଖୋଲି ହବନି ରେ।
ହବ।
କହୁଛି ହବନି।
ମୁଁ ଖୋଲିଦେମି, ମିଛ କହିଲି କିଛି।
ଇଏ ଟେଷ୍ଟର ବି ଦରକାର ହବ।
ମୋ ବହି ଖାତା ଗୁଡ଼ା ସଜାଡ଼ି।
ଟେଷ୍ଟରଟା ବି ଘିତି ଆସିତା।
କଣ ହବ?
ଏଇ ଯୋଉ ଇଏ ଦିଆହେଇଛି, ତା ଭିତରେ କଣ୍ଟା ବାଡ଼ା ହେଇଛି, ସେଇଟା ମରିବାକୁ। କଣ୍ଟା ତ ନୁହଁ, ସେଟା କଣ?
ଇଏ ଖୋଲିଦବା ନା କାଲି ନହେଲେ କଣ୍ଟା ଆଣିକି ବାଡ଼େଇବା।
ଭାଲୁ, କଣ କରୁଛ ବାପା? ତ ସିଧା କରୁନା ଆଗେ।
କଣ୍ଟା ତ ଭାଙ୍ଗିଗଲା, ସିଧା କରିବି କଣ?
ତମେ ଭାଙ୍ଗିଦେଲ। ସେମିତି ନୁହଁ ବାପା, ସେ ଯୋଉ ଏମିତି ଗୋଟେ ଇଏ ବାଲା ନାଇଁ, ସେଇଟା ଧରି ଟାଣୁନା, ସେଇଥିରେ ମସ୍ତ ହୁଏ, ସାଇନ ବାହାରି ଆସେ।
ଏଇଟା ତ ଖୋଲି ହବନି।
ଜୋରେ ଟାଣିନ କଷି।
ଦେଖିଆ।
ଦେଖିକି ଟେଷ୍ଟର ଭାଙ୍ଗି।
କାନ୍ଥ ହେଇଯିବ। ନଅ ନ।
ଦେଖୁନା ତା ଭିତରେ କୋଉ କଣ୍ଟା ବାଡ଼ା ହେଇଛି, ସେ ଯୋଉ ମୋଡ଼ି ମୋଡ଼ିକି ଯଦି ଖୋଲା ହବ ସ୍କ୍ରୁ ଭଳିଆ। ଦେଖିକି ଟେଷ୍ଟର ଭାଙ୍ଗିଯିବ।
ଶକ୍ତିମାନ।
ପାଗଳ କରିବେ ନା, କାଟିଦବୁ।
ମୁଁ ଜାଣିଛି ବା କାଟିଦେବ ବୋଲି, ସେଥିପାଇଁ ଏମିତି କଲି।
ତୁ କେତେ ହଇରାଣ ହଉଛି ସେଇଟା କରି।
ଆଉ ହଇରାଣ ନହେଲେ, କଷ୍ଟ ନ କଲେ କୃଷ୍ଣ ମିଳେ ନା?
ଆମେ ବି ହଇରାଣ କରିବୁ, ଚାଲ।
ଲସ୍ ସହିଲେ ଲାଭ ଖାଇବ।
ମୁଁ ଟିକେ କରିବି, ମୁଁ ଟିକେ ଖାଚୁରୁ ଖାଚୁରୁ କରିବି। ଏ ତ ଧରି ହଉନି। ଏଇଟା ଟିକେ କରିଦିଅ।
ଏଇଟା ଭଙ୍ଗା।
ଏଇଟା ଟିକେ କରିଦିଅ।
ସେଟା ହବନି।
ଟିକେ ଦିଅ ଟିକେ।
ସେ ବଡ଼ ଗୋଟେ କ'ଣ ଚାଖୁ ଫାଖୁ ଆଣିଲେ।
ଚାକୁ କୋଉଠୁ?
ହବନି, ମଜବୁତିଆ ଜିନିଷ ନହେଲେ ହବନି। ଏଇଟା ହବନି, ଏ ଶାବଳଟା ଆଣେ, ଶାବଳଟା।
ଶାବଳ କଣ?
ଏଟା ବାଲକୁନିରେ ଅଛି।
ଏ ବାପା, ଇଏ କଣ କଲେଣି ଗୋଟେ ମୋ ପାଇଁ?
ବାସ୍କେଟ ଆଉ ଗୋଟେ ପ୍ୟାଣ୍ଟ ଇଏ କର। ଭାଙ୍ଗିଦେଲି ତାକୁ।
କୋଉଟାକୁ ଭାଙ୍ଗିଲି ମୁଁ?
ଏଇ ଯୋଉ ମଝିରେ।
ଇଏ କଣ୍ଟା ବାହାରିବେ ଶଳା।
ଭାଷା କଣ କହୁଛୁ?
ଭାଷା କଣ ନା? ଗୋଟେ ଭାଷା ନୁହଁ।
ଏଇଟା ତୋତେ କିଏ କହିଲା ନହେଲେ? ଛାଡ଼।
ମଝିଟା ଭାଙ୍ଗି ଯାଇଛି, ଭାଙ୍ଗିଯିବ ଦେଖିକି।
ଶକ୍ତିମାନ।
ଏଟା ଭେଜା ଥିଲେ ହବ ରେ, ଭେଜା ନଥିଲେ କିଛି ହବନି ରେ।
ଏଇଥିରେ କଣ ଠିଆ ହେଇଥିଲା?
ଠିଆ ହେଇଥିଲା, ଏମିତି ଠିଆ ହେଇଥିଲା, ସେ ଏମିତି ଘୁରିଥିଲା। ସିଏ ହଉଛି ମୁଁ ଜାଣିଛି। ବାବା, ଏଇ କବାଟ ପଛପଟେ ଟାଙ୍ଗ।
କବାଟ ପଛପଟେ ଦେଖୁନୁ, କବାଟ ପଛପଟେ ଟାଙ୍ଗିବୁ।
ତମେ ଦି ଜାଗାରେ ଦିଟା ଟାଙ୍ଗ।
ଶୁଣ। ଶୁଣ, ମୁଁ ଏଇଥିପାଇଁ କହୁଛି, କବାଟ ପଛପଟେ ରହିଲେ ତମ ଡ୍ରେସ୍ ପଟା କେହି ଦେଖିପାରିବେନି। ସେଠି ରହିଲେ ଲୋକ ଆଗେ ବସିକି ଡ୍ରେସ୍
ସେଇଠି ପ୍ୟାଣ୍ଟ ଗୁଡା ଟଙ୍ଗା ହବ। ନା, ସେଠି ପ୍ୟାଣ୍ଟ ଗୁଡା ଟଙ୍ଗା ହବ, ଏଇଠି ସାର୍ଟ ଗୁଡା ଟଙ୍ଗା ହବ। ଗଞ୍ଜି।
ଇୟ ପ୍ୟାଣ୍ଟ ଗୋଟେ ଏଇଠି ଟଙ୍ଗା ହବ। ଏଇଟା ତାହେଲେ ଏଇଠି କରିବା। କଣ୍ଟା ନା?
ଏଇଠି ପା କେତେ କଣ୍ଟା ଥୁଆ।
ସେଇଟା ହବନି।
ହବନି, ମୁଁ ଆଉ ଗୋଟେ ଦଉଛି। ଶକ୍ତି। ହଁ, ନା, ଏତେ ଉଞ୍ଚା ନୁହଁ।
ଆମର ହାତ ପାଇବ ଯଦି ନା ଆଉ।
ଆଉ ହାତ ଏଇଠି ପାଇବନି ତମର?
ତମେ ସ୍ୱର୍ଗରେ।
ମୋ ହାତ ଏଇଠି ପାଉଛି, ତମ ହାତ ଏଇଠି ପାଇବନି?
ଇଏ ଭଗବାନ, ବାପା ମଣିଷ।
ଦେନି ପ୍ଲାସଟା ଦେ, ସେକୁ ହାତରୁ ଟାଣେ ଦେ, ପ୍ଲାସଟା ଦେ।
ଝୁଲିବି ଏମିତି କି? ନିଅ, କ୍ଲାସ୍ ଦେଲି। ହାତୁଡ଼ି କାଇଁ ମତେ ଜଣା।
ସେ ହାତୁଡ଼ିଟା ଫ୍ରିଜ୍ ଉପରେ ହେକୁ ହାତ ବଢ଼େଇକି ଆଣେ।
ଶକ୍ତି है, ଭକ୍ତି है, भक्ति है, ଶକ୍ତି है, ଶକ୍ତି है।
ଏଇଟାକୁ ଏମିତି ଦବ, ବଡ଼ା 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 ଦଉନି, ଜୋରେ ବଡ଼ା।
ବଙ୍କେଇ ଦିଅ ତାହେଲେ ପୁରା।
ନା ଥାଉ, ସେଇଥିରେ ଗୋଟେ କିଛି ଟଙ୍ଗାଇ ହବ।
ହବ। ଏଇଟା ନେ, ଏଇଟା ନେ।
ଲୋଡ଼ ପଡ଼ିବ, ଉପୁଡ଼ିକି ପଳେଇ ଆସିବ ନା କ'ଣ? ହଉ ଦିଅ, ସେ ଆଜି ଟଙ୍ଗା ହେଇଥାଉ, ତାକୁ ଦେଖିବା। ନହେଲେ ଭଲ କଣ୍ଟା ଆଣିକି ତା ପ୍ୟାଚ୍ ଦେଇକି ତାକୁ ମାରିବାକୁ ପଡ଼ିବ।
ପ୍ୟାଚ୍ ମାନେ ଓନା ଓନା।
ତା ଉପରେ ସାର୍ଟ ଟଙ୍ଗା ହେଇଯିବ।
କି ବୁଦ୍ଧି, ଆମେ ଚୁଲି ଗୁଡ଼ାକ ସବୁ।
ସାମ୍ନାରେ ଟଙ୍କା।
ସୁନ୍ଦର କରିଥିଲା।
ଏଠି ଖାଲି ଗଞ୍ଜି ଗୁଡା ଟଙ୍କା।
ଏଟା ସଫା ହବ, ଟଙ୍ଗା ହେଇଥାଉ। ରୋଷେଇ ଆଜି ହେବ ମୂଳା, ସାରୁ, ମାଟିଆଳୁ, କଖାରୁ, ବିନ୍ସ, ଫୁଲକୋବି ଆଉ ମୂଳା, ମାଟିଆଳୁ, ସାରୁ, ଆଳୁ, କଖାରୁ, ଏତିକ ପଡ଼ି ଗୋଟେ ସାଧା ତରକାରୀ ହେବ ଆଜି ବିନା ପିଆଜ ରସୁଣରେ। ଏଠି ମସଲା ଗ୍ରାଇଣ୍ଡର ହେଇଗଲା। ଟମାଟୋ, ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅଦା ଏ ଗ୍ରାଇଣ୍ଡର ହେଇଗଲା। ଏଠି ଇଏ ମଟର ଅଛି, ମଟର ପଡ଼ିବ ତରକାରୀରେ। ଟିକେ ରାତିରେ ମୁଁ ଟିକେ ଫାଙ୍କା ହେଲେ ରୋଷେଇ ଦାୟିତ୍ୱକୁ ପଳେଇ ଆସୁଛି। ଆଉ ଆଗେ ଟିକେ ସନ୍ତୁଳି ଦେବା ପରିବାଟାକୁ। ଟିକେ ଜିରା ପକେଇଦେବା। ଜିରା ଟିକେ ପଡ଼ିବ। ଜିରା ଟିକେ ପକେଇକି ମୁଁ ପନିପରିବା ଟିକେ ସନ୍ତୁଳି ଦେବି। ଟିକେ ତେଲରେ ଟିକେ ଲୁଣ ପକେଇଦେଲେ ଗରମ ତେଲରେ ଆଉ ଲାଗିବନି, ପରିବା ଗୁଡ଼ା ଆଉ ଲାଗିବନି। ଏକାଥରେ ଲୁଣ ଟିକେ ଦେଇଦେଉଛି ଯେତିକି ଆବଶ୍ୟକ। ଏକାଥରେ ଦେଇଦେଲି ଲୁଣ। ତେଲରେ ଜିରା ପଡ଼ିଲା। ଶୁଖିଲା ଲଙ୍କା ଟିକେ ପକେଇଲେ ରାଗ ହେଇଯିବ, ସେଥିପାଇଁ ମୁଁ ଟିକେ ରାଗ ଖାଇପାରେ ନା, ସେଥିପାଇଁ ଶୁଖିଲା ଲଙ୍କା ପକାଉନି, ଖାଲି ଅଳ୍ପ ଲଙ୍କା ଟିକେ ପକେଇକି ଗୁଣ୍ଡ ଟିକେ, ଦୁଇଟା କଞ୍ଚା ଲଙ୍କା ପଡ଼ିଛି। ଜିରା ତାତିଗଲା ପରେ ପରିବା ପଡ଼ିବ। ଡର ଲାଗୁନି, ତେଲ ଫେଲ ଛିଟିକି ହାତରେ ପଡ଼ିଯିବ, ଅଭ୍ୟାସ ନାହିଁ ନା, ସବୁଦିନ ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ ଅଲଗା।
ପଛରେ ପକେଇବା, ଆଗେ ଟିକେ ସନ୍ତୁଳାଟା ହେଇଯାଉ। ଘୋଡ଼େଇ ଦେଲି, ରେଡ଼ି। କିଛି ସମୟ 2 ମିନିଟ୍ ପରେ କାଢ଼ିକି ଫେର ଆଉଥରେ ଘାଣ୍ଟିବି। ସନ୍ତୁଳା ଟିକେ କାଢ଼ିଦେବା, ଦେଖିବା ହେଲା ନା। ସନ୍ତୁଳି ଗଲା ପରିବା, ପରିବା କମିଗଲା, ପାଣି କମିଗଲା ପରିବାରୁ। ଲୁଣ ପକେଇ ଦେଇଥିଲି, ଲାଗିଲାନି, ଛାଡ଼ି ଯାଉଛି। ଲୁଣ ନ ପକେଇଥିଲେ ପରିବା ଗୁଡ଼ା ଲାଗିଥାନ୍ତା। ଆଳୁ ସିଝିବନି, ଆଳୁ ଦର ଦର ସିଝା ହେଇଗଲା। ମାଟି ଆଳୁ ଟିକେ, ଆଳୁ ବି ସିଝିଗଲା। ମାଟି ଆଳୁ ସିଝିଛି କି ନାହିଁ ଦେଖିବାକୁ ପଡ଼ିବ। ମାଟି ଆଳୁ ବି ସିଝିଗଲା। ଏବେ କାଢ଼ିଦେବା। ଇଏ ହେଇଗଲା, ସନ୍ତୁଳା ହେଇଗଲା। ତାକୁ ଟିକେ କାଢ଼ିଦେବା। ଥାଳିକି କାଢ଼ିଦେଲା ପରେ, କାଢ଼ିଦେଲି ଆକୁ। ମସଲାଟା ଯେଉଁ ପରିବାରେ ତେଲ ପଡ଼ିଛି, ତେଲ ଆଉ ବେଶୀ ପକାଇବାନି, ଖାଲି ତେଲ ଟିକେ, ମସଲା ପାଇଁ ଟିକେ ତେଲ ପକାଇଦେବା ବାସ୍। ଜିରା ବି ଆଉ ପଡ଼ିବନି, କାରଣ ଜିରାରେ ସନ୍ତୁଳି ଦେଇଛି। ତେଲ ବାସ୍, ତେଲ ତେଲ ହେଇଯିବ। ତାପରେ ଗ୍ରାଇଣ୍ଡର ହେଇଛି ମସଲା, ଜିରା, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟର, ଡାଲଚିନି, ଗୋଲମରିଚ, ଅଳେଇଚ, ଗୁଜୁରାତି ଏସବୁ ଇଏ ହେଇଛି, ମାନେ ଗ୍ରାଇଣ୍ଡର ହେଇଛି। ନୂଆ ନୂଆ ଟିକେ ବନଉଛୁ ତ, ଟିକେ କ୍ୟାମେରା ସାମ୍ନାରେ ଠିକ୍ସେ କହିପାରୁନୁ। ଆଉ ମସଲା ବେଶୀ ସମୟ ଭାଜିବାନି, କାରଣ ଅଦା ରସୁଣ ନା ପିଆଜ ରସୁଣ ନାହିଁ ନା ଇଏରେ, ଖାଲି ଅଦା ଟିକେ, ସେ ଅଦା ବାସ୍ନାଟା ଟିକେ ଯିବା ପାଇଁ ଟିକେ ମସଲାଟା ଭାଜିବା। ସେଇଥିରେ ଆଉ ଟିକେ ହଳଦୀ ଗୁଣ୍ଡ ପଡ଼ିବ, ତାପରେ ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ତାପରେ ଧନିଆ ଗୁଣ୍ଡ ଟିକେ ପଡ଼ିବ। ଜିରା ତ ବଟା ହେଇଛି। ଆଉ ହଳଦୀ ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ ଧନିଆ ଗୁଣ୍ଡ ପଡ଼ିଲା। ବାସ୍, ଗୋଟେ ଗୋଟେ ଚାମଚ, ବେଶୀ ନାହିଁ। ଗୋଟେ ଦେଖେଇ ଦେଉଛି ସମସ୍ତଙ୍କୁ। ପଡ଼ିଲା। ଟିକେ ତାକୁ ଭାଜିଲା ପରେ, ତାକୁ ଟିକେ ଭାଜିଲା ପରେ ହେଇଗଲା, ମସଲା ରେଡ଼ି ହେଇଗଲା। ତାପରେ ପରିବା ପକେଇବା। ଏକାଥରେ ସେ ସନ୍ତୁଳାରେ ପକେଇ ଦେଇଥିଲେ ମସଲା ହେଇଥାନ୍ତା, କାହିଁକି ଅଦାଟା ଟିକେ ଅଛି ତ, ଅଦାଟା ଟିକେ ନ ଭାଜିଲେ ବାସ୍ନା ହେବ। ସେଇଥିପାଇଁ ଟିକେ ଆଗେ ସନ୍ତୁଳି ଦେଇକି ତାପରେ ଟିକେ ଚେକ୍ କରିଦେବା। ଲାଗିଯାଇଛି ଆଉ ମସଲା ଲାଗିଲା। ପାଣି ଟିକେ ଦେଲା ପରେ ସେ ମସଲା ଛାଡ଼ି ଯାଉଛି ଲାଗୁଛି।
ପାଣି ଟିକେ ଦେଇଦେବା।
କ୍ୟାମେରା କାଇଁ? ରାଗ ହେଇଛି, ସେ କୋବି ପକେଇକି ଉଠୁଛି। ଗୋଲମରିଚର ରାଗ ସେଟା।
ଟିକେ ପାଣି କମିଲେ ଆଉ ପାଣି ଦେଇକି ତାକୁ ଫୁଟେଇଦେବା। ଫୁଟେଇ ଦେଲା ପରେ ମଟରଟା ପଡ଼ିବ। ମଟରଟା ଏବେ ନୁହେଁ, ମଟରଟା ଟିକେ ହେଲା, ମଟର ପଡ଼ିବ। ମଟର, ଗ୍ରୀନ୍ ମଟର। ଧନିଆ ପତ୍ର ଟିକେ ଆଣିଲ।
ଏମିତି ରଖିବ ନା ତରକାରୀ କରିବ?
ତରକାରୀ ହେବନି କି ଭଜା ହେବନି।
ଏମିତି ହବ।
ଏମିତି ଶୁଖିଲା ଭାତ ଖାଇ ହେବନି।
ଖାଇହବ, ଗୋଳେଇକି ଖାଇପାରିବ।
ଟିକେ ରହିବ, ହାଲକା ଜୁସ୍ ଟିକେ ରହିବ। ଦିଅ କାଟି ଶାଗ ଟିକେ। ଏବେ ପାଣି ଦେଇଦେବା। ବାସ୍, ଏତିକି ପାଣି ହେଇଯିବ ଆରାମସେ। ଧନିଆ ପତ୍ର ଟିକେ କାଟିକି ରଖିଦେବା, ଓହ୍ଲେଇଲା ବେଳେ ପକେଇଦେବା ଆଉ ବାସ୍ ହେଇଗଲା ଆଉ। ସାଧା ତରକାରୀ ରେଡ଼ି ଆଉ। ଏ ଧନିଆ ପତ୍ରଟା ବହୁତ ବଢ଼ିଆ ବାସ୍ନା ହେଉଛି। ବଡ଼ ଧନିଆ ଗଛ ଗୁଡ଼ା, ଯେଉଁ ବଡ଼ ବଡ଼ ଗଛ ଯେଉଁଗୁଡ଼ା ବିକ୍ରି ହେଉଛି, ସେଗୁଡ଼ା ଆଣିଲେ ବାସ୍ନା କମେ। ଛୋଟ ଧନିଆରେ ଟିକେ ବାସ୍ନା ଭଲ। ତରକାରୀ ରେଡ଼ି। କୋବି ଫିଟିଗଲା। କୋବିଟା ସନ୍ତୁଳିକି ଅଲଗା ରଖିଦେଇଥିଲେ ହେଇଥାନ୍ତା। ଆଇଡ଼ିଆ ଏତେ ନାହିଁ, ଆଉ କ'ଣ କରିବି? ଯେତିକି ଆଇଡ଼ିଆ ଅଛି ସେଇ ହିସାବରେ ରୋଷେଇଟା କରିଦେଇଛି ଟିକେ। ଆଉ ମୋତେ ଟିକେ ରୋଷେଇ କରିବା ପାଇଁ ଭଲ ଲାଗେ। ତରକାରୀ ରେଡ଼ି। ତରକାରୀ ପୁରା ରେଡ଼ି ହେଇଗଲା।
ବାସ୍।